ଖରାଦିନର କଥା। ବହୁତ ଖରା ହେବାରୁ ପୋଖରୀ, ନଦୀ, ନାଳ ସବୁ ଶୁଖିଗଲା। ଅନେକ ପଶୁପକ୍ଷୀ ପାଣି ସନ୍ଧାନରେ ଏଣେତେଣେ ଚାଲିଗଲେ। କିନ୍ତୁ କାଉଟିଏ ସେହି ଜଙ୍ଗଲରେ ହିଁ ରହିଥିଲା। ତାକୁ ଦିନେ ଭାରି ଶୋଷ ଲାଗିଲା। ସେ ପାଣି ଖୋଜିବା ପାଇଁ ବାହାରି ପଡ଼ିଲା। ସେ ଉଡ଼ି ଉଡ଼ି ଯାଇ ଗୋଟିଏ ପୋଖରୀ ପାଖରେ ପହଞ୍ଚିଗଲା। ପୋଖରୀର ପାଣି ସବୁ ଶୁଖି ଯାଇଥିଲା। ତେଣୁ ସେ ମନ ଦୁଃଖରେ ପାଣି ନ ପାଇ ସେଠାରୁ ଚାଲିଗଲା। ସେ କିଛି ସମୟ ଉଡ଼ିଲା ପରେ ଗୋଟିଏ ଗାଁରେ ଯାଇ ପହଞ୍ଚିଗଲା। ସେ ଉଡ଼ିଲା ସମୟରେ ଗୋଟିଏ ମାଠିଆ ଦେଖିଲା। ସେ ପାଣି ପିଇବ ଭାବି ମାଠିଆ ପାଖକୁ ଯାଇ ଦେଖିଲା, ସେଥିରେ ଅଳ୍ପ କିଛି ପାଣି ଥିଲା। ସେ ପାଣି ପିଇବା ପାଇଁ ଚେଷ୍ଟା କଲା। ଯେତେ ଚେଷ୍ଟା କଲେ ମଧ୍ୟ ତାର ଥଣ୍ଟ ପାଣି ଯାଏ ପହଞ୍ଚି ପାରୁନଥିଲା। ସେ ରାଗରେ ତା ମୁନିଆ ଥଣ୍ଟରେ ମାଠିଆକୁ ଭାଙ୍ଗିବାକୁ ଚେଷ୍ଟା କଲା। ବହୁତ ଚେଷ୍ଟା ପରେ ମଧ୍ୟ ସେ ମାଠିଆକୁ ଭାଙ୍ଗି ପାରିଲା ନାହିଁ। ସେ ମାଠିଆ ଉପରେ ବସି ଚିନ୍ତା କଲା। ସେ ପାଖରେ କିଛି ଗୋଡ଼ି ପଡ଼ିଥିବାର ଦେଖିଲା। ସେ ଭାବିଲା, ମାଠିଆରେ ଗୋଡ଼ି ଆଣି ପକାଇଲେ ପାଣିର ସ୍ତର ଉପରକୁ ଉଠିଯିବ ଓ ସେ ଆରାମରେ ପାଣି ପିଇ ପାରିବ। ଏହାପରେ ସେ ନିଜ ଥଣ୍ଟରେ ଗୋଟିଏ ପରେ ଗୋଟିଏ ଗୋଡ଼ି ଉଠାଇ ମାଠିଆରେ ପକାଇବାରେ ଲାଗିଲା। ଧୀରେ ଧୀରେ ପାଣିର ସ୍ତର ଉଠିବାରେ ଲାଗିଲା। ଶେଷରେ ପାଣିର ସ୍ତର ଏତେ ଉପରକୁ ଉଠିଗଲା ଯେ କାଉଟି ସହଜରେ ପାଣି ପିଇ ପାରିଲା। କାଉର ଶୋଷ ମେଣ୍ଟିଯିବାରୁ ସେ ବହୁତ ଖୁସି ହେଲା ଓ କିଛି ସମୟ ପରେ ସେଠାରୁ ଚାଲିଗଲା।